କୃଷି ବିଲ୍ ବେଳେ ରାଜ୍ୟସଭାରେ ହଙ୍ଗାମା ଘଟଣା। 8 ସାଂସଦଙ୍କୁ ଗୃହରୁ ସସ୍ପେଣ୍ଡ କଲେ ଅଧ୍ୟକ୍ଷ। ରାଜ୍ୟସଭାର ମତ ଲୋଡ଼ି ସପ୍ତାହେ ପାଇଁ କରାଗଲା ନିଲମ୍ବିତ। ଏଲ୍ଏସି ବିବାଦ ଉତ୍ତେଜନା ହ୍ରାସ ଓ ଶାନ୍ତି ରକ୍ଷା ପାଇଁ କିଛି ସମୟ ପରେ ଚୀନର ମଲ୍ଡୋରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା। କମାଣ୍ଡ ସ୍ତରୀୟ କଥାବାର୍ତ୍ତାରେ ପ୍ରଥମ ଥର ଉପସ୍ଥିତ ରହିବେ ବୈଦେଶିକ ବ୍ୟାପାର ଯୁଗ୍ମ ସଚିବ। ମୁମ୍ବାଇ ଭିୱଣ୍ଡି ଅଞ୍ଚଳରେ ଭୁଶୁଡ଼ିଲା 3 ମହଲା କୋଠା, 10 ମୃତ, 20ରୁ ଅଧିକ ଆହତ। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଆଜିଠାରୁ ଯୁକ୍ତ 2 ନାମଲେଖା। ପ୍ରଥମ କଟ୍ ଅଫ୍ ମାର୍କ ଅନୁସାରେ 26 ତାରିଖ ଯାଏଁ ଆଡମିସନ। କୋଭିଡ ନିୟମାବଳୀକୁ ଦୃଷ୍ଟିରେ ରଖି ହାୟର ସେକେଣ୍ଡାରୀ ସ୍କୁଲରେ ବ୍ୟାପକ ବ୍ୟବସ୍ଥା। ଅକ୍ଟୋବର 3ରେ ଆସିବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଇନ୍ଦ୍ରାବତୀ ଡାହାଣ କେନାଲର ଏକ୍ସପ୍ରେସ ଭାଙ୍ଗିଲେ ଦୁର୍ବୃତ୍ତ। ମରାମତି ପାଇଁ ଲାଗିବ ଅଧିକ ସମୟ। ଜଳସେଚନରେ ସମସ୍ୟା ହେବା ଆଶଙ୍କା। ତଦନ୍ତ ଆରମ୍ଭ କଲେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ। ଅନଲକ୍ 4 ସହ ନିୟମାବଳୀ ସହ କେତେକ ରାଜ୍ୟରେ ଆଜିଠୁ ଖୋଲୁଛି ସ୍କୁଲ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏସ୍ଓପି ଅନୁସାରେ ନବମ ଦଶମ ପିଲା ଆସିବେ ସ୍କୁଲ। ଓଡ଼ିଶାରେ ଦୁର୍ଗା ପୂଜା ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ। ସେପଟେ ଦର୍ଶକଙ୍କ ପାଇଁ ଖୋଲିଲା ତାଜମହଲ। ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅଚାନକ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା।